କୋଟି ଆଉ ଗରିବ ନୁହନ୍ତି, ଦାରିଦ୍ର୍ୟ ମୁକ୍ତ ହେଉଛି ଓଡ଼ିଶା। ଗତ 15 ବର୍ଷ ମଧ୍ୟରେ କୋଟିଏରୁ ଅଧିକ ଓଡ଼ିଆ ବହୁମୁଖ ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି। ବଢ଼ିଛି ଲୋକଙ୍କ ଆର୍ଥିକ ସ୍ଥିତି, ସୁଧୁରିଛି ଜୀବନ ଧାରଣର ମାନ। ଭାରତ ସରକାରଙ୍କ ନୀତି ଆୟୋଗ ୟୁଏନ୍ଡିପିର ମିଳିତ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। 2013-14 ଦେଶରେ ଦାରିଦ୍ର୍ୟ ହାର 29.17% ଥିବାବେଳେ 2022-23ରେ ଏହା 11.28%କୁ ହ୍ରାସ ପାଇଛି। 9 ବର୍ଷରେ 24 କୋଟି 82 ଲକ୍ଷ ଲୋକ ଦାରିଦ୍ର୍ୟ ମୁକ୍ତ ହୋଇଛନ୍ତି। ଓଡ଼ିଶାରେ 2005-6ରେ 63.8684% ଲୋକ ବହୁମୁଖୀ ଦାରିଦ୍ର୍ୟ କବଳରେ ଥିଲେ। 2015-16 ସୁଦ୍ଧା ଏହି ହାର 29.34%କୁ ହ୍ରାସ ପାଇଥିଲା। 2019-21 ସୁଦ୍ଧା 15.68%କୁ ହ୍ରାସ ପାଇଛି। ଗତ 15 ବର୍ଷ ଭିତରେ ଓଡ଼ିଶାର 1 କୋଟି 2 ଲକ୍ଷ ଲୋକ ବହୁମୁଖୀ ଦାରିଦ୍ର୍ୟ କବଳରୁ ମୁକ୍ତି ପାଇଛନ୍ତି। ରିପୋର୍ଟ ଅନୁଯାୟୀ ଯେଉଁ ହାରରେ ଦାରିଦ୍ର୍ୟ ହ୍ରାସ ପାଉଛି, 2025 ସୁଦ୍ଧା ବହୁମୁଖୀ ଦାରିଦ୍ର୍ୟ ହାର ଏକକ ଅଙ୍କକୁ ଖସି ଆସିବ ବୋଲି ଆକଳନ କରାଯାଉଛି। ଦାରିଦ୍ର୍ୟ ମୁକାବିଲା ଦ୍ୱାରା ସ୍ଥିତି ସୁଧୁରୁଥିବା ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ବହୁମୁଖୀ ଦାରିଦ୍ର୍ୟ ହାର ବିବେଚନା କରିବା ପାଇଁ 10ଟି ମାନଦଣ୍ଡ ମଧ୍ୟରୁ ତିନିଟି ପ୍ରମୁଖ ଦିଗକୁ ବିଚାର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମାଜିକ କର୍ମୀ ପ୍ରଫେସର ସୂର୍ଯ୍ୟମଣି ରାଉଳ। ପ୍ରଫେସର ରାଉଳ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PMକୁ। 15 ବର୍ଷ ଭିତରେ ରାଜ୍ୟର 1 କୋଟି 2 ଲକ୍ଷ ଲୋକ ଦାରିଦ୍ର୍ୟ ହାରରୁ ମୁକ୍ତ ହୋଇଛନ୍ତି। ଇଏ କେତେ ବଡ଼ ଉପଲବ୍ଧି ଓଡ଼ିଶା ପାଇଁ, ପ୍ରଫେସର ରାଉଳ?
ବହୁତ ଖୁସିର ଖବର ଏବଂ ମୁଁ ବହୁତ ଖୁସି ଯେ ଓଡ଼ିଶାକୁ ଯୋଉ ଆମେ ଜାଣୁଥିଲେ ଗୋଟେ ଗରିବ ମାନେ ରାଜ୍ୟ ବୋଲି, ବର୍ତ୍ତମାନ ଏ ଯୋଉ ରିପୋର୍ଟ ଯାହା କହୁଛି, ଆମେ ମାନେ ଖୁସି ହବା ଦରକାର ଯେ ଗରିବୀ କମିଛି, ଲୋକମାନଙ୍କର ଚଳାଚଳ ଭଲ ହେଇଛି ଆଉ ମାନଦଣ୍ଡ ବଢିଛି ଏବଂ ଏଟା ଖୁସିର ଖବର। ଆଉ 15 ବର୍ଷ ଭିତରେ ଯୋଉ ସ୍ପେକ୍ଟାକୁଲାର ଆଚିଭମେଣ୍ଟ ହେଇଛି ଆଉ ଏଇ ଯୋଉ ତିନିଟା ଦିଗ କହିଲେ, ତିନିଟା ଧାରାରେ ଏଟାକୁ ଗଣନା କରାଯାଏ, ନୀତି ଆୟୋଗ ଆଉ ୟୁଏନଡିପି ରିପୋର୍ଟଟା କରିଛନ୍ତି। ମୁଁ ଭାବୁଛି ଏଟା ଓଡ଼ିଶା ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ଖବର। ଆମେ ସମସ୍ତେ ଖୁସି ହେବା ଦରକାର। ତା ମାନେ ନୁହେଁ ଯେ ଗରିବୀ କମ୍ପ୍ଲିଟଲି ପଳେଇବ, ଗରିବୀ ରହିବ, ଗରିବୀର ଧାରା ଅଲଗା ପ୍ରକାର ରହିବ। ଆମେ ଯୋଉ 15 ବର୍ଷ ତଳେ ଯୋଉ ଗରିବୀର ଧାରା ଦେଖିଥିଲେ, ଆଉ ବର୍ତ୍ତମାନ ଯୋଉ ଗରିବୀର ଧାରା
ସେ ଧାରା ପରିବର୍ତ୍ତନ ହେଉଛି ଏବଂ ପ୍ରଫେସର ରାଉଳ, ଯେମିତି ଆପଣ ଆରମ୍ଭରୁ କହିଲେ, ଓଡ଼ିଶା ଗୋଟେ ଗରିବ ରାଜ୍ୟ ଭାବରେ ଜଣାଯାଉଥିଲା ଏବଂ 15 ବର୍ଷ ଭିତରେ 1 କୋଟି 2 ଲକ୍ଷ, 1 କୋଟିରୁ ଅଧିକ ଲୋକ, 1 କୋଟି 2 ଲକ୍ଷ ଲୋକ ଗରିବୀରୁ ମୁକ୍ତି ପାଇଛନ୍ତି। ଏବଂ ଯେଉଁ 10ଟି ମାପଦଣ୍ଡ, ତା ଭିତରୁ ଯେଉଁ ତିନୋଟି ମେନ୍ ମାପଦଣ୍ଡ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜୀବନ ଧାରଣର ମାନ, ଏଇ ତିନୋଟିରେ ଉନ୍ନତି ଘଟିଛି। ଅର୍ଥାତ୍ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିଛି, ଆମେ ଅଧିକ ଶିକ୍ଷିତ ହୋଇଛୁ, ଜୀବନ ଧାରଣର ମାନ ବଢ଼ିଛି। ଇଏ ତିନୋଟି ଦିଗକୁ ଦେଖିଲେ ଓଡ଼ିଶା ବହୁତ ଆଗକୁ ଆସିଛି କୁହାଯାଇପାରେ, ପ୍ରଫେସର ରାଉଳ?
ମୁଁ ନିଶ୍ଚିତ କହିବି, କାରଣ ମୁଁ ବିଭିନ୍ନ ରାଜ୍ୟରେ, ଅନ୍ୟ ଅନ୍ୟ ରାଜ୍ୟରେ ବୁଲେ ଏବଂ ଓଡ଼ିଶାକୁ ବି ଦେଖେ ଭଲ ଭାବରେ ମୋ ରାଜ୍ୟ ହିସାବରେ। ଏବଂ ମୁଁ ଦେଖେ ପ୍ରତ୍ୟେକ ଗାଁରେ ଯେତେବେଳେ ଯାଏ, ବର୍ତ୍ତମାନ ଦେଖୁଛି ହେଲ୍ଥ ଫାସିଲିଟି, ସ୍ୱାସ୍ଥ୍ୟରେ ବହୁତ ମାନେ ଉନ୍ନତି ହେଇଛି। ଶିକ୍ଷା ତିନି ପ୍ରକାରର ବର୍ତ୍ତମାନ ସ୍କୁଲିଂ କୌଣସି ଗାଁ ଗହଳିରେ ବି ଚାଲିଛି। ଆମର ସରକାରୀ ସ୍କୁଲ, ପ୍ରାଇଭେଟ ସ୍କୁଲ ଆଉ ଇଂଲିଶ ମିଡିୟମ ସ୍କୁଲ, ସବୁ ପ୍ରକାରର ମାନଦଣ୍ଡ। ଲୋକମାନଙ୍କର ଗୋଟେ ଲକ୍ଷ୍ୟ ଅଲଗା ପ୍ରକାର ହେଇଛି, ପିଲାମାନଙ୍କୁ କେମିତି ଭଲ ଶିକ୍ଷା ଦେବେ। ଦ୍ୱିତୀୟ, ତୃତୀୟ କଥା ଯୋଉଟା କି ମେନ୍, ଆମେ ଯେତେବେଳେ ମାନେ ଗରିବୀକି ଦେଖୁ, ସାଧାରଣତଃ ଆମେ ଯୋଉ ଅର୍ଥନୀତିକ ମାନେ, ମୁଁ ବି ସେଥିରେ ଗୋଟେ ଜଣେ, ଯେ ଆମେ ଦେଖୁ ଇନକମ ମାନେ ଆୟ ବ୍ୟୟ ବିଷୟରେ ଆମେ ଲୋକଙ୍କୁ ଦରିଦ୍ର ବୋଲି କହୁ। କିନ୍ତୁ ଆମେ ଯଦି ଦେଖିବା ବର୍ତ୍ତମାନ ପାଣିର ସୁବିଧା ଗାଁ ମାନଙ୍କରେ, ସାନିଟେସନ ଲାଟ୍ରିନ୍ ଗାଁରେ ମାନଙ୍କରେ ଅଛି, ଇଲେକ୍ଟ୍ରିସିଟି ଅଛି, ଟେଲିଫୋନ ଅଛି, ଆସେଟ ବଢୁଛି, ହାଉସିଂ ପ୍ରାୟ। ଆଉ ଏଇଠି ଆପଣ ଦେଖିବେ ଯଦି ମାନେ ଇଲେକ୍ଟ୍ରିସିଟି ଆସେଟ ଲୋକମାନଙ୍କ ଉପରେ ବଢିଛି, ପ୍ରତ୍ୟେକ ଘରେ ଘରେ ଗାଡି ଘୋଡା ବିଭିନ୍ନ ପ୍ରକାରର ଅଛି। ଆର କାରଣ ହଉଛି ଦି ତିନିଟା ଜିନିଷ। ଲୋକମାନଙ୍କର ଗୋଟେ ଇନକମ କରିବାର ଇଚ୍ଛା ବଢିଛି, ମହିଳା ମାନଙ୍କର ଆଗ୍ରହ ବଢିଛି। ତୃତୀୟ କଥା ଯୋଉଟା କି ବଡ ଜିନିଷ, ବଡ କଥା, ସରକାରଙ୍କର ଇନଭେଷ୍ଟମେଣ୍ଟ ସବୁ ଜିନିଷରେ, ହେଲ୍ଥ ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ, ଶିକ୍ଷା ଦେଖନ୍ତୁ।
ଏକ୍ଜାକ୍ଟଲି, ମୁଁ ସେଇ ପ୍ରସଙ୍ଗକୁ କହୁଥିଲି ପ୍ରଫେସର ରାଉଳ ଯେ ଏଥିରେ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଭୂମିକା ଅଛି ବୋଲି କୁହାଯାଇପାରେ, କାରଣ ଏଇ ଯୋଉ ତିନୋଟି ମାପଦଣ୍ଡ ଆମେ ଆଲୋଚନା କରୁଛେ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜୀବନ ଧାରଣର ମାନ ଯୋଉ ବଢିଛି, ଉନ୍ନତ ହୋଇଛି, ଇଏ କୋଉଠି ନା କୋଉଠି ରାଜ୍ୟ ସରକାର ଯେଉଁ ସବୁ ଯୋଜନା କରିଛନ୍ତି, ବିଶେଷ କରି ଗ୍ରାମାଞ୍ଚଳରେ ଲୋକଙ୍କର ମାନ, ଜୀବନ ଧାରଣର ମାନ ଉନ୍ନତି ପାଇଁ, ଇଏ କାର୍ଯ୍ୟକାରିତା ସଫଳ ହୋଇଛି ଏବଂ ଆମେ ଆଜି ଏହି ସ୍ଥିତିରେ ପହଞ୍ଚିଛି କୁହାଯାଇପାରେ, ପ୍ରଫେସର ରାଉଳ?
ମୁଁ ତ ନିଶ୍ଚିତ ଭାବିବି ଓଡ଼ିଶାରେ ଗୋଟେ ରାଜ୍ୟ ଯୋଉଟା 15 ବର୍ଷ ତଳେ ଭାବୁଥିଲେ ଗୋଟେ ଗରିବ ରାଜ୍ୟରେ ଆସୁଛି, କିନ୍ତୁ ମୁଁ ବର୍ତ୍ତମାନ ସେଟା ଭାବୁନି ଯେ ମୁଁ ଗରିବ ରାଜ୍ୟରେ ଆସୁଛି ବୋଲି, ମୁଁ ଗୋଟେ ଭଲ ରାଜ୍ୟରୁ ଆସୁଛି, ଏଟା ତ ମୁଁ ନିଶ୍ଚିତ ଭାବରେ କହିପାରିବି।
କାରଣ କହିପାରିବି ଯେ ସରକାରଙ୍କର ନିଶ୍ଚିତ ଗୁଡ଼ିଏ ସ୍କିମ୍ କାମ କରିଛି, କାମ ବି କରୁଛି। ଯେତେବେଳେ ବିଭିନ୍ନ ପ୍ରକାରର ଯୋଜନା କାମ ଚାଲେ, ସେଥିରେ କିଛି ଭଲ ଭଲ ହବ, କିଛି ବି ଖରାପ ହେଇପାରେ, କିଛି ବି କାମ ନ କରିପାରେ। କିନ୍ତୁ ମୁଁ ଯାହା ଦେଖୁଛି ଯେ ସ୍ୱାସ୍ଥ୍ୟ ଉପରେ ଯୋଉ ପ୍ରକାରର ଯୋଜନା ଚାଲିଛି, ଭଲ ଭାବରେ ଚାଲିଛି, ତାର ଆହୁରି ଉନ୍ନତି ଦରକାର। ଶିକ୍ଷା ନିଶ୍ଚିତ ଚାଲିଛି। ଆଉ ଗୋଟେ ଜିନିଷ ବର୍ତ୍ତମାନ ଆଉ ଗୋଟେ ଘଟିଛି, ଓଡ଼ିଶା ସରକାରଙ୍କର କୌଶଳ ସ୍କିଲ୍ ଉପରେ, ସ୍କିଲ୍ ଏମ୍ପ୍ଲୟମେଣ୍ଟ, ଅଣ୍ଟରପ୍ରିନରସିପ ଉପରେ ଗୁଡାଏ ଚାଲିଛି। କୃଷି ଯୋଉଟାକି ପ୍ରାଧାନ୍ୟ, ମୁଁ ଦେଖୁଥିଲି ନ୍ୟୁଜରେ 2-3 ଦିନ ତଳେ ଆମର ବଡ ଉତ୍ସବ ହେଇଛି ଓଡ଼ିଶାରେ, ବିଭିନ୍ନ ପ୍ରକାର ମାନେ ଯନ୍ତ୍ରପାତି, ମିଲେଟ ଉପରେ ବଡ ଫୋକସ। ଆଉ ଚାଷ ଉପରେ ଫୋକସ ରହୁଛି।
ସାର୍, ଇଏ ମଧ୍ୟ ଆକଳନ କରାଯାଉଛି ଯେ 2025 ସୁଦ୍ଧା ଇଏ ଯୋଉ ହାର, ଇଏ ଏକକ ଅଙ୍କକୁ ଖସି ଆସିବ। ଇଏ ଆଉ ଗୋଟେ ବଡ଼ ଆଚିଭମେଣ୍ଟ ହେବ ଓଡ଼ିଶା ପାଇଁ।
ମୁଁ କହିବି, ଦେଖନ୍ତୁ, ଗରିବୀ ଗୋଟେ ଜିନିଷ ରିଲେଟିଭ ଟର୍ମ, ମାନେ ଏଇଟା ସବୁ ସମୟରେ ଯେତେବେଳେ କୋଭିଡ ହେଲା, ଯିଏ ଧନୀ ଥିଲା ସିଏ ବି ଗରିବ ହେଇଗଲା, ଯିଏ ଗରିବ ଥିଲା ସିଏ ବି ଗରିବ ହେଇଗଲା। ଆପଣ ଜାଣିଥିବେ କେମିତି, ମାନେ କାହା ପାଖରେ ସ୍ୱାସ୍ଥ୍ୟ ପହଞ୍ଚି ପାରୁନଥିଲା, ଯେ ପଇସା ଥିଲେ ମଧ୍ୟ ଆପଣ ହସ୍ପିଟାଲ ଯାଇପାରିବେନି। ତ ଗରିବୀ ଯୋଉ 1% କହିବା କଥା, ତାର ଆମେ ମାନଦଣ୍ଡ ଠିକ କରିବା ଦରକାର। 25ରେ କଣ ପାରାମିଟର ହବ? ଦେଖନ୍ତୁ, ବର୍ତ୍ତମାନ ଯେମିତି ଡିଜିଟାଲାଇଜେସନ ଚାଲିଛି, ସମସ୍ତଙ୍କ ଘରେ ଇଣ୍ଟରନେଟ ରହିବା ଦରକାର। ଆକ୍ସେସ ଟୁ ଇନଫର୍ମେସନ କେମିତି ହବ ନହେଲେ? ହଁ, ତେଣୁ ଯଦି ଇଣ୍ଟରନେଟ ଫ୍ୟାସିଲିଟି ରହିବ, ତାକୁ ବି ଗୋଟେ ମାନଦଣ୍ଡ ନେବା ଦରକାର। ଡିଜିଟାଲାଇଜେସନ ଗୋଟେ ଦରକାର, ବ୍ୟାଙ୍କିଙ୍ଗ ଗୋଟେ ପାରାମିଟର ନେବା ଦରକାର ଯେ ଲୋକମାନଙ୍କର ଋଣ ଏବଂ ଆପଣଙ୍କର ଜମା ପାଇଁ।
ବିଲକୁଲ। ପ୍ରଫେସର ରାଉଳ, ଯେମିତି ଆପଣ କହୁଛନ୍ତି, ମାପଦଣ୍ଡ କ'ଣ ରହିବ ତାକୁ ମଧ୍ୟ ଦେଖିବାକୁ ପଡ଼ିବ ଏବଂ 2025କୁ ନିଶ୍ଚିତ ରୂପେ ମାପଦଣ୍ଡ ମଧ୍ୟ ବଦଳିବ। କିନ୍ତୁ ଇଏ ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶା ବାସୀଙ୍କ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ, ବଡ଼ ଖୁସିର ଖବର କୁହାଯାଇପାରେ। ପ୍ରଫେସର ରାଉଳ, ଯେମିତି ଆମେ ଆଲୋଚନା କରୁଛୁ, 15 ବର୍ଷ ଭିତରେ ଦାରିଦ୍ର୍ୟ କମୁଛି ଏବଂ ଦାରିଦ୍ର୍ୟ ଯେଉଁ ଉନ୍ନତିକରଣ ଚାଲିଛି, ଦାରିଦ୍ର୍ୟ ହାର କମିବାରେ ଯେଉଁ ସଫଳତା, ଓଡ଼ିଶା ବେଶ ସଫଳତା ହାସଲ କରିଛି। 15 ବର୍ଷ ଭିତରେ 1 କୋଟି 2 ଲକ୍ଷ ଲୋକ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ଏ ନିଶ୍ଚିତ ରୂପେ ଓଡ଼ିଶା ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଏବଂ ଏଥିରେ ଓଡ଼ିଶା ସରକାରଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ରାଉଳ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।